So hi everyone and welcome back to your channel Creative with TS Thakur sir. I hope you all are fine. ତେବେ ସାଙ୍ଗମାନେ, ଆପଣଙ୍କ ପ୍ରତିଟି ମୁହୂର୍ତ୍ତ ମୂଲ୍ୟବାନ ସମୟ ଏବଂ ସେଇ ମୂଲ୍ୟବାନ ସମୟକୁ ମୁଁ ଇଆଡ଼ୁ ସିଆଡ଼ୁ କହିକି ନଷ୍ଟ କରିବା ପାଇଁ ଚାହେଁନି। ତେଣୁ ମୁଁ ସିଧା ମୋର ମୁଦ୍ଦା, ମୋର ଡାଇରେକ୍ଟ ପାଠ ଉପରେ ଆଲୋଚନା କରିଥାଏ। ତେବେ ଆମ୍ଭେ ମିଶି ପଢ଼ିବା। ଚାଲନ୍ତୁ, ଆଜିର ଟପିକ୍ସ ହେଉଛି ଶୁଦ୍ଧ ଅଶୁଦ୍ଧ। ଏ ଯେଉଁ ସାଧାରଣ ଅଶୁଦ୍ଧ ଦେଖୁଛନ୍ତି ଆପଣ, ଏଇଠି ଆପଣଙ୍କ OTET, CTET, OAVS and etcetera ବହୁତ ଏକ୍ଜାମରେ ଆପଣଙ୍କୁ ସାହାଯ୍ୟ କରିବ। ଏଇଟା ଦେଖନ୍ତୁ, common for all competitive exam. ମୁଁ ଆଜି 25 ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଡିସ୍କସ୍ କରିବି, ଯାହାକି ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ ହେବ। ବାଛି ବାଛି ମୁଁ କ୍ୱେଶ୍ଚିନ୍ଟା ନେଇଛି। ତେବେ ଚାଲନ୍ତୁ, ଆମେ ଆରମ୍ଭ କରିବା ଆମର ଶୁଦ୍ଧ ଅଶୁଦ୍ଧ ଶବ୍ଦ ଗୁଡ଼ିକ। ତ ଆଜିର ପ୍ରଥମ ପ୍ରଶ୍ନ ହେଉଛି, ପ୍ରଥମ ପ୍ରଶ୍ନ, ଏ ଯେଉଁ ଚାରୋଟି ସମ୍ଭାବ୍ୟ ଉତ୍ତର ଦେଇଥିବ, ସେ ଭିତରୁ ଆପଣ ଠିକ୍ ଉତ୍ତରଟା ବାଛିବାକୁ ପଡ଼ିବ। ତ ଏଇଠୁ ଏଇ ପ୍ରଶ୍ନ ନମ୍ବର 1ରେ କେଉଁଟି ଠିକ୍ ଉତ୍ତର? ପୌରୋହିତ୍ୟ, ପୌରୋହତ୍ୟ, ପୌରୋହିତ, ପୌରୋହିତ୍ୟ। ତ ପ୍ରଥମ ପ୍ରଶ୍ନରେ ଏ, ବି, ସି, ଡି। ତ ଆପଣ ନିଜେ କୁହନ୍ତୁ ପ୍ରଥମ ପ୍ରଶ୍ନର ଉତ୍ତର କ'ଣ? ତେବେ ପ୍ରଥମ ପ୍ରଶ୍ନର ଉତ୍ତର ହେଉଛି ବିଟ୍ ନମ୍ବର ବି, ପୌରୋହିତ୍ୟ। ଏଠି ହିତ୍ୟ ଅଛି, ଠିକ୍ ଅଛି। ତ ପ୍ରଥମ ପ୍ରଶ୍ନର ଉତ୍ତର ହେଉଛି ଅପସନ୍ ବି, ପୌରୋହିତ୍ୟ। ପ୍ରଶ୍ନ ନମ୍ବର 2 ଦେଖନ୍ତୁ, କେଉଁଠି ଠିକ୍? ହୃଷିକେଶ, ହୃଷିକେଶ, ହୃଷିକେଶ ଏବଂ ହୃଷିକେଶ। ତ ଅପସନ୍ଟା ଆପଣ ନିଜେ କୁହନ୍ତୁ କେଉଁଟା ଠିକ୍ ହେବ। ତାର ସଠିକ୍ ଉତ୍ତର କେଉଁଠି? କ୍ୱେଶ୍ଚିନ୍ ନମ୍ବର 2। ଆପଣ ଅପସନ୍ରେ ଲେଖନ୍ତୁ, ଆପଣ ଜଲ୍ଦି ଜଲ୍ଦି କୁହନ୍ତୁ, ଆପଣ ନିଜେ ଚିନ୍ତା କରନ୍ତୁ। ଏଠି ମନେ ରଖନ୍ତୁ ଯେ ଏଇ ଯେଉଁ ଶୁଦ୍ଧ ଅଶୁଦ୍ଧ ଶବ୍ଦଟା ବିଶେଷ କରି ଆପଣଙ୍କର ହର୍ଷେଇ, ଦୀର୍ଘେଇ, ହର୍ଷଉ, ଦୀର୍ଘଉ ଏବଂ ତାଳବ୍ୟସ, ମୂର୍ଦ୍ଧନ୍ୟସ ଏବଂ ଦନ୍ତସ୍ସ ବା କିଛି ଫଳାରେ ବା ମାତ୍ରା ଫଳାରେ ତାର କିଛି ଚେଞ୍ଜ କରାହେଇଥାଏ। ତ ସେଇଟାକୁ ଆପଣ ନିଜେ ଦେଖିବେ ଏବଂ ତାର ଉତ୍ତର ବାଛିବେ। ଏବଂ ଏଇଟା ହେଉଛି ଆପଣଙ୍କର ଶୁଦ୍ଧ ଅଶୁଦ୍ଧରେ ଆପଣଙ୍କର ଅଭ୍ୟାସ। ଆପଣ ଯେତିକି ଅଭ୍ୟାସ କରିବେ, ସେତିକି ଆପଣଙ୍କର ମନେ ରହିବ। ଏବଂ ଆପଣଙ୍କୁ ଏଇ ଯେଉଁ ଚାରୋଟି ଅପସନ୍ ନ ଦେଇକି ଆପଣଙ୍କୁ ଡାଇରେକ୍ଟ ମୁଁ ତାର ସଠିକ୍ ଉତ୍ତର ଦେଇଥିଲେ କ'ଣ କି ଆପଣଙ୍କର ଯେଉଁ ନଜରଟା, ଆପଣଙ୍କର ଦୃଷ୍ଟିଟା ସେଇ ଏକ୍ଜାକ୍ଟ ଉତ୍ତରରେ ପଡ଼ିଥାନ୍ତା। କିନ୍ତୁ ଆପଣ ନିଜେ ଚେଷ୍ଟା କରନ୍ତୁ ତାର ଉତ୍ତର କହିବା ପାଇଁ। ତ କ୍ୱେଶ୍ଚିନ୍ ନମ୍ବର 2ର ଅପସନ୍ ହେଉଛି ସି, ହୃଷିକେଶ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ହେଉଛି 3 ନମ୍ବର, ହୃଷ୍ଟ ପୃଷ୍ଠ, ହୃଷ୍ଟ ପୃଷ୍ଠ, ହୃଷ୍ଟ ପୃଷ୍ଠ ଏବଂ ହୃଷ୍ଟ ପୁଷ୍ଟ। ତେବେ 3 ନମ୍ବର ଅପସନ୍ କ'ଣ? 3 ନମ୍ବର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ଏ, ହୃଷ୍ଟ ପୁଷ୍ଟ ହେବ। ମନେ ରଖନ୍ତୁ, ହୃଷ୍ଟ ପୁଷ୍ଟ। ଆପଣ ଯେତିକି ତାର ପ୍ରୋନାଉନ୍ସିଏସନ୍ କରିବେ, ଉଚ୍ଚାରଣ କରିବେ ଏବଂ ତାର ସଠିକ୍ ଉତ୍ତର ଦେଖିବେ, ସେଇଠୁ ଆପଣ ପରୀକ୍ଷାରେ ଆସିଲେ ଆପଣ ସଠିକ୍ ଉତ୍ତର ଦେଇପାରିବେ। ହୃଷ୍ଟ ପୁଷ୍ଟ, ଆପଣ ନିଜେ କହି କହିକି ତାର ଉତ୍ତର ଦିଅନ୍ତୁ। କ୍ୱେଶ୍ଚିନ୍ ନମ୍ବର 4। କ୍ୱେଶ୍ଚିନ୍ ନମ୍ବର 4ରେ ଆନ୍ସର୍ କ'ଣ? ପଢ଼ିକି ଉତ୍ତର ଦିଅନ୍ତୁ। ମୁଁ କିଛି ସେକେଣ୍ଡ ଦେଉଛି ଆପଣମାନଙ୍କୁ। ଦାୟିତ୍ୱ ହେବ ନା ଦାୟିତ୍ୱ ହେବ ନା ଦାୟିତ୍ୱତା ହେବ ନା ଦାୟିତ୍ୱତା ହେବ?
ଏଇଠି ଶୁଦ୍ଧ ଅଶୁଦ୍ଧରେ ସବୁବେଳେ ହର୍ଷେଇ ଦୀର୍ଘେଇର ହିଁ ତାର ବନାମ ସ୍ପେଲିଂଟା ମିଷ୍ଟେକ୍ ଥାଏ, ତ ସେଇଟା ଆପଣଙ୍କୁ ଠିକ୍ କରିବାକୁ ପଡ଼ିବ। ତ କ୍ୱେଶ୍ଚିନ୍ ନମ୍ବର 4 ହେଉଛି ତାର ସଠିକ୍ ଉତ୍ତର ଏ, ଦାୟିତ୍ୱ। ଦାରେ ଆକାର, ୟରେ ହର୍ଷେଇ ଏବଂ ତରେ ଓ ଫଳା, ଦାୟିତ୍ୱ। ଦେନ୍ ତାର ପରବର୍ତ୍ତୀ ପ୍ରଶ୍ନ ହେଉଛି କ୍ୱେଶ୍ଚିନ୍ ନମ୍ବର 5। କ୍ୱେଶ୍ଚିନ୍ ନମ୍ବର 5ରେ ଦେଖନ୍ତୁ, ଏରେ ଅଛି ସୁଷୁପ୍ତି, ସବୁଠି ସୁଷୁପ୍ତି ଅଛି, ସୁଷୁପ୍ତି, ସୁଷୁପ୍ତି। ତେବେ ଆପଣଙ୍କୁ ଶୁଦ୍ଧଟା ବାଛିବାକୁ ପଡ଼ିବ। ମୁଁ କହିଥିଲି ତାଳବ୍ୟସ, ମୂର୍ଧନ୍ୟସ, ଦନ୍ତସ, ହର୍ଷେଇ ଦୀର୍ଘେଇ, ହର୍ଷଉ ଦୀର୍ଘଉ, ଏଇଗୁଡ଼ାକ ହିଁ ପ୍ରୋବ୍ଲେମ୍ ଥାଏ, ମାନେ ଇଏ ଭୁଲ ଥାଏ, ସେଇଟାକୁ ଆପଣଙ୍କୁ ବାଛିବାକୁ ପଡ଼ିବ। 5 ନମ୍ବର, 5 ନମ୍ବରର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ସୁଷୁପ୍ତି। କ୍ୱେଶ୍ଚିନ୍ ନମ୍ବର 6, କ୍ୱେଶ୍ଚିନ୍ ନମ୍ବର 6ରେ ଅଛି ସୁଷମା, ସବୁ ସୁଷମା ଅଛି, ସବୁଠି ସୁଷମା ଲେଖା ହେଇଛି। ତେବେ କେଉଁ ସୁଷମାଟା ଆପଣଙ୍କର ଠିକ୍? ଶୁଦ୍ଧ ସୁଷମାଟା କେଉଁଟା ହେବ? ଶୁଦ୍ଧ ସୁଷମାଟା କେଉଁଟା ହେବ କୁହନ୍ତୁ। ତେବେ ତାର ସଠିକ୍ ଉତ୍ତର ହେଉଛି ଆପଣଙ୍କର କ୍ୱେଶ୍ଚିନ୍ ନମ୍ବର 6ର 6 ନମ୍ବରର ଅପସନ୍ ସି, ସୁଷମା। ଦନ୍ତସରେ ହର୍ଷଉ, ମୂର୍ଧନ୍ୟ ସ ଏବଂ ମରେ ଆକାର, ସୁଷମା। ମନେ ରଖନ୍ତୁ, ମୁଁ ଯାହା ବି ଉଚ୍ଚାରଣ କରୁଛି ସେଇଟାକୁ ଆପଣ ମନେ ରଖନ୍ତୁ, ସୁଷମା। କ୍ୱେଶ୍ଚିନ୍ ନମ୍ବର 7, କ୍ୱେଶ୍ଚିନ୍ ନମ୍ବର 7ରେ ରହିଲା ସିନ୍ଦୁର। ସିନ୍ଦୁର କେଉଁ ସିନ୍ଦୁର ଠିକ୍ ହେବ? କେଉଁ ସିନ୍ଦୁର ଠିକ୍ ହେବ? ଏଇଟା ଇରେଜ୍ ହେଇଛି। ତେବେ ସିନ୍ଦୁରଟା କେଉଁଟା ଠିକ୍ ହେବ? ତ ତାର ସଠିକ୍ ଉତ୍ତର ହେଉଛି 7 ନମ୍ବର ପ୍ରଶ୍ନର ଡି, ସିନ୍ଦୁର। କ୍ୱେଶ୍ଚିନ୍ ନମ୍ବର 8, କ୍ୱେଶ୍ଚିନ୍ ନମ୍ବର 8ରେ କ୍ୱେଶ୍ଚିନ୍ ନମ୍ବର 8 ନାହିଁ ବୋଧେ, ଓକେ, ଡିଲିଟ୍ ହେଇଯାଇଛି ନା ତ ସ୍କ୍ରପ୍। ଓକେ, ମୁଁ ଆପଣଙ୍କୁ ଦେଉଛି କ୍ୱେଶ୍ଚିନ୍ ନମ୍ବର 8ରେ। କ୍ୱେଶ୍ଚିନ୍ ନମ୍ବର 8ରେ ଦେଖନ୍ତୁ କ'ଣ ହେଇପାରେ ଆନ୍ସର୍। ସମ୍ମାନନୀୟ, ମନେ ରଖନ୍ତୁ, ସମ୍ମାନନୀୟ ହେଉଛି ତାର ସଠିକ୍ ଉତ୍ତର, ସମ୍ମାନନୀୟ କୁହାଯାଏ। କ୍ୱେଶ୍ଚିନ୍ ନମ୍ବର 9ରେ ଅଛି ଆପଣଙ୍କର ଥିଲା, ତ ସେଠି ଯାଉଛି ମୁଁ ସମସ୍ୟା, ସମସ୍ୟାଟାକୁ ମନେ ରଖନ୍ତୁ, ସମସ୍ୟା, ଠିକ୍ ଅଛି। ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା ଆସେ, ଗରିମା ନା ଗାରିମା? ଏଇ ଗରିମା ଏବଂ ଗାରିମାର ତାର ସଠିକ୍ ଉତ୍ତର ଆପଣ ନିଜେ କମେଣ୍ଟ ବକ୍ସରେ ଜଣାନ୍ତୁ, ଗରିମା ନା ଗାରିମା, ଏବଂ ତାର ମିନିଂ ବି ଆପଣ କହିବେ, ଏବଂ ତାର ମିନିଂ ମଧ୍ୟ କହିବେ, ଗରିମା ନା ଗାରିମା। ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 11, ଷାଣ୍ମାସିକ, ଷାଣ୍ମାସିକ, ଷାଣ୍ମାସିକ ଏବଂ ସବୁ ଷାଣ୍ମାସିକ ଅଛି, ଗୋଟେ ଜାଗାରେ ବିରେ ଷଣ୍ମାସିକ ଅଛି। 11 ନମ୍ବର, 11 ନମ୍ବର ଉତ୍ତର ହେଉଛି ଅପସନ୍ ଡି। 12 ନମ୍ବର, 12 ନମ୍ବରର ଶାରୀରିକ, ସବୁଠି ଶାରୀରିକ ଅଛି କିନ୍ତୁ ଡିରେ ଶରୀର, ଶରୀର କ ଅଛି। ତ କ୍ୱେଶ୍ଚିନ୍ ନମ୍ବର 12ର ସଠିକ୍ ଉତ୍ତର ହେଉଛି ବି, ଶାରୀରିକ। କ୍ୱେଶ୍ଚିନ୍ ନମ୍ବର 13, କ୍ୱେଶ୍ଚିନ୍ ନମ୍ବର 13ରେ ଲେଖା ହେଇଛି ଶିକ୍ଷୟିତ୍ରୀ, ଶିକ୍ଷୟତ୍ରୀ, ଶିକ୍ଷୟିତ୍ରୀ, ଶିକ୍ଷୟିତ୍ରୀ। ତ ତାର ସଠିକ୍ ଉତ୍ତର ହେଉଛି 13ର ଅପସନ୍ ଏ, ଶିକ୍ଷୟିତ୍ରୀ ହୁଏ। ଶିକ୍ଷୟିତ୍ରୀରେ ୟରେ ହର୍ଷେଇ ଲାଗିବ ଏବଂ ତରେ ତରତ୍ର ହେଇକି ଦୀର୍ଘଇ ହେବ। ଠିକ୍ ଅଛି। Question number 14। Question number 14ରେ ମୁଖ୍ୟମନ୍ତ୍ରୀ, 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 ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀର ଆପଣ ସଠିକ୍ ଉତ୍ତର ବାଛିବାକୁ ପଡ଼ିବ। 14ରେ କ'ଣ ଅଛି? ତ 14ର ଅପସନ୍ ନମ୍ବର ସି, ମୁଖ୍ୟମନ୍ତ୍ରୀ। ମରେ ହର୍ଷଉ, ଖରେ ଇୟ ଫଳ, ମ ନତନ୍ତ୍ରରେ ଦୀର୍ଘଇ, ମୁଖ୍ୟମନ୍ତ୍ରୀ। Question number 15। Question number 15ରେ ଆପଣ ଦେଖନ୍ତୁ, ମୁହୁ ମୁହୁ, ମୁହୁର୍ମୁହୁ, ମୁହୁ ର୍ମୁହୁ ଏବଂ ମୁହୁ ର୍ମୁହୁ। ତ ତାର ସଠିକ୍ ଉତ୍ତର ବାଛିବାକୁ ପଡ଼ିବ ଆପଣଙ୍କୁ। ତ ତାର 15 ନମ୍ବର ସଠିକ୍ ଉତ୍ତର ହେଉଛି ଆପଣଙ୍କର ଅପସନ୍ ନମ୍ବର ବି, ମୁହୁରୁ ମୁହୁ। 16 ନମ୍ବର। 16 ନମ୍ବରରେ ଅଛି ଶ୍ରଦ୍ଧାଞ୍ଜଳି, ଶ୍ରଦ୍ଧାଞ୍ଜଳି, ଶ୍ରଦ୍ଧାଞ୍ଜଳି ଏବଂ ଶ୍ରଦ୍ଧାଞ୍ଜଳି। ତ ଆପଣଙ୍କର ଏଠି ଦୀର୍ଘଇର ହିଁ ପ୍ରୋବ୍ଲେମ୍ ମାନେ ରଂ ଅଛି। ଆପଣ ଦେଖନ୍ତୁ, ଏଠି ମୁଁ କହିଲି ଆଉ କିଛି ଟ୍ରିକ୍ ନାହିଁ, ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ଶ୍ରଦ୍ଧା ଡବଲ ଧ ହେଉଛି, ଡବଲ ଧ ହେଉଛି ମାନେ ଶ୍ରଦ୍ଧା ଏଇଟା କଟିଯିବ। ସେମିତି ଡିଟରମିନେଟ୍ କରିବାକୁ ପଡ଼ିବ। ଶ୍ରଦ୍ଧା ଆକ୍ଚୁଆଲି ଶ୍ରଦ୍ଧାଞ୍ଜଳି ହୁଏ, ଧଦ ଧ ହୁଏ। ତ ଆପଣଙ୍କ ଧଦ ଧ କେଉଁଠି ଅଛି? ସି ଏବଂ ଡି ରହିଛି। ତ ଶ୍ରଦ୍ଧାକୁ କାଟିବେ ଆପଣ, ସେମିତି କରିବେ। ଦେଖନ୍ତୁ, ଶ୍ରଦ୍ଧାଞ୍ଜଳି ତ ଅପସନ୍ ସିରେ ଅଛି, ଅପସନ୍ ଡିରେ ଅଛି। ତ ଶ୍ରଦ୍ଧାଞ୍ଜଳିଟା ଆପଣଙ୍କର 16 ନମ୍ବରରେ ତାର ଉତ୍ତର ହେଉଛି ଡି, ଶ୍ରଦ୍ଧାଞ୍ଜଳି। ହର୍ଷେଇକୁ ଦେଖିବେ, ଶ୍ରଦ୍ଧାଞ୍ଜଳି। ତ ଏଇ ଶ୍ରଦ୍ଧାଞ୍ଜଳି ବାଲି ବି ଠିକ୍ ହେଇପାରିବ, କିନ୍ତୁ ଦେଖନ୍ତୁ, ଆମେ ଶ୍ରଦ୍ଧାଯୁକ୍ତ ଏ ଯେଉଁ ଅଞ୍ଜଳି ଅଛି, ଏ ଯେଉଁ ଅଞ୍ଜଳି, ଅଞ୍ଜଳି ମାନେ କ'ଣ? ଅଞ୍ଜଳି ମାନେ କିଛି ଆମେ ମୃତ ବ୍ୟକ୍ତିଙ୍କୁ ପ୍ରତି କରାଯାଉଥିବା ଶ୍ରଦ୍ଧାପୂର୍ବକ ଆଚରଣକୁ ଶ୍ରଦ୍ଧାଞ୍ଜଳି ମାନେ ଏ ଯେଉଁ ଶ୍ରଦ୍ଧାଞ୍ଜଳି କୁହାଯାଏ। କିନ୍ତୁ ଅଞ୍ଜଳି ମାନେ କ'ଣ? ଅଞ୍ଜଳି ହେଉଛି ହର୍ଷେଇ ବି ହେଇପାରେ, ଦୀର୍ଘଇ ବି ହେଇପାରେ। ଆପଣ ମନେ ରଖନ୍ତୁ, ଅଞ୍ଜଳିଟା ଦୀର୍ଘଇ ବି ହେଇପାରେ ଆଉ ଅଞ୍ଜଳିଟା ଆପଣଙ୍କର ହର୍ଷେଇ ବି ହେଇପାରେ। ଏ ଦୁଇଟାର ମିନିଂ ସେମ୍। ଅଞ୍ଜଳି ମାନେ ଦି ହାତରେ ଆମେ କିଛି ଫୁଲ ରଖିକି ଭଗବାନଙ୍କୁ ଅର୍ପଣ କରିବା, ସମର୍ପଣ କରିବା, ଠିକ୍ ଅଛି, ସେଇଟାକୁ ଅଞ୍ଜଳି କୁହାଯାଏ। ଏଇଟା ମିନିଂ ସମାନ, ହର୍ଷେଇ ଏବଂ ଦୀର୍ଘଇର ମିନିଂ ସମାନ ଅଛି। ତ ଆପଣଙ୍କର ସି 16ର ତାର ସଠିକ୍ ଉତ୍ତର ଡି ହେବ, କିନ୍ତୁ ଅଞ୍ଜଳି ମାନେ ସମାନ। ତ ତାର 17 ନମ୍ବର ପ୍ରଶ୍ନ ହେଉଛି, 17 ନମ୍ବର ପ୍ରଶ୍ନ ହେଉଛି, ଏଠି ବି କ୍ରପ୍ ହେଇଯାଇଛି। ତ ଦେଖନ୍ତୁ, 17 ନମ୍ବରରେ କହିଲା, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ାକ ଏଇଟା। 17 ନମ୍ବରରେ କହିଲା ଯେ ମାର୍ଗଶିର, ଆପଣଙ୍କର ମାର୍ଗଶିର କେଉଁଟା ହେବ? ମୁଁ ଡାଇରେକ୍ଟ ଉତ୍ତର ଲେଖିଦେଉଛି ନା ଅପସନ୍ ଆପଣଙ୍କୁ ଦେଉଛି, ଆପଣ ନିଜେ କହିବେ, କମେଣ୍ଟ ବକ୍ସରେ ଜଣାଇବେ। ମାର୍ଗଶିର ଠିକ୍ ହେବ, ମାର୍ଗଶିର ଠିକ୍ ହେବ, ତ ଏଇ ଚାରିଟା ଅପସନ୍ରୁ ଆପଣଙ୍କ ଠିକ୍ କେଉଁଟା ହେବ, ଏଇଟା ଆପଣ ନିଜେ କମେଣ୍ଟ ବକ୍ସରେ ଜଣାଇବେ। ଏଇ ଯେ ଚାରିଟି ଅପସନ୍ରୁ ଆପଣ ଜଣାଇବେ କେଉଁଟା ଠିକ୍। 18 ନମ୍ବର, 18 ନମ୍ବରରେ ଅଛି, ଡାଇରେକ୍ଟ ଉତ୍ତର କହିଦେଉଛି, ଭୌଗୋଳିକ।
ଏ ହେଉଛି ଭୌଗୋଳିକ। ଆପଣ ମନେ ରଖନ୍ତୁ ଭୌଗୋଳିକ, ତାର ସଠିକ୍ ଉତ୍ତର ଭୌଗୋଳିକ ହୁଏ। ଭୁବନେଶ୍ୱର, ଆପଣ ଭୁବନେଶ୍ୱର ପରୀକ୍ଷାରେ ଆସିଥିଲା ଭୁବନେଶ୍ୱର। ତ ଭୁବନେଶ୍ୱରରେ ହର୍ଷଉ ଲାଗିବ ନେ ଏବଂ ସରେ ୱ ଫଳା ହେଇକି ର ଲାଗିବ, ଭୁବନେଶ୍ୱର। ତ ତାର ଦେଖନ୍ତୁ, ତାପରେ କୁହନ୍ତୁ ବିଷଣ୍ଣ, ଏଇ ଯେଉଁ ଅଛି ଦେଖନ୍ତୁ, ଏଇ ଯେଉଁ ଏଇ ବିଷଣ୍ଣ ଠିକ୍ ହେବ, ଏଇ ବିଷଣ୍ଣ ଠିକ୍ ହେବ ନା ଏଇ ବିଷଣ୍ଣ ଠିକ୍ ହେବ କୁହନ୍ତୁ? ଏଇଟା ବିସର୍ଣ୍ଣ ଲେଖା ହେଇଛି, ଏଇଟା ବିଷଣ୍ଣ ଲେଖା ହେଇଛି। ତ ଆପଣଙ୍କର କେଉଁଟା ଠିକ୍ ହେବ? ତ 20 ନମ୍ବର ଥିଲା ବିଷଣ୍ଣ, ତ ତାର ସଠିକ୍ ଉତ୍ତର ହେଉଛି ଡି, ବିଷଣ୍ଣ। ଏଇଟା ମନେ ରଖନ୍ତୁ ଆପଣ। ତାପରେ 21 ନମ୍ବରରେ, 21 ନମ୍ବରରେ କ'ଣ ବିଶ୍ୱାସନୀୟ ଅଛି। ତ ଆପଣ କ'ଣ ବିଶ୍ୱାସନୀୟ ହେବ, ବିଶ୍ୱାସନୀୟ ହେବ ନା ବିଶ୍ୱସନୀୟ ହେବ ନା ବିଶ୍ୱାସନୀୟ ହର୍ଷେଇ ହେବ ନା ବିଶ୍ୱସନୀୟ ହେବ? ତ ତାର ସଠିକ୍ ଉତ୍ତର 21ର ହେଉଛି ଆପଣଙ୍କର ଅପସନ୍ ଡି, ବିଶ୍ୱସନୀୟ ହୁଏ। ହେଲା, ବିଶ୍ୱସନୀୟ। ଆପଣ ବିଶ୍ୱସନୀୟକୁ ମନେ ପକାଇବେ, ବିଶ୍ୱାସନୀୟ ନୁହେଁ। ଆମେ କହୁ ବିଶ୍ୱାସ, କିନ୍ତୁ ବିଶ୍ୱାସ ଠିକ୍, ବିଶ୍ୱାସ ଠିକ୍, କିନ୍ତୁ ବିଶ୍ୱାସନୀୟ ହେବନି, ଏଇଟା ଭୁଲ, ଏଇଟା ବିଶ୍ୱସନୀୟ ହୁଏ। ଠିକ୍ ଅଛି। ତ ତାର 22 ନମ୍ବର, 22 ନମ୍ବର ଅଛି ପ୍ରୀତି। କେଉଁ ପ୍ରୀତି ଆପଣଙ୍କର ଠିକ୍? ତାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ସି, ପ୍ରୀତି। 23, ପ୍ରସୂତି। ଆପଣଙ୍କର ପ୍ରସୂତି ମାନେ କ'ଣ? ପ୍ରସୂତି ମାନେ ଡେଲିଭରି, ଯେଉଁ ଆପଣଙ୍କର ଯେଉଁ ଫିମେଲ୍ ମାନଙ୍କର ଡେଲିଭରି ୱାର୍ଡ଼ ଥାଏ, ପ୍ରସୂତି ବିଭାଗ। ତ ଆପଣଙ୍କର କେଉଁଟା ହେବ? 23 ନମ୍ବର, 23 ନମ୍ବର ମଧ୍ୟ ଦେଖନ୍ତୁ, 23 ନମ୍ବର ମଧ୍ୟ ସି ବି ହେଇପାରେ ଏବଂ ଡି ବି ହେଇପାରେ, ଆପଣଙ୍କର ମିନିଂ ସମାନ, ମିନିଂ ସମାନ। ତାପରେ 24 ନମ୍ବର କେଉଁଠି ଠିକ୍? ପାରଦର୍ଶିତା, ପାରଦର୍ଶିତା, ପାରଦର୍ଶୀ ଏବଂ ପାରଦର୍ଶୀ। ଏସବୁ ପରଦର୍ଶୀ ଲେଖା ହେଇଛି, ତ ପରଦର୍ଶୀ ତ କେବେ ହୁଏନି, ଆପଣଙ୍କର ଏଇଟା ଡିଟରମିନେଟ୍ ହେଇଗଲା। ତାପରେ ପାରଦର୍ଶିତା ତ କେବେ ହୁଏନି, ପାରଦର୍ଶିତା ମାନେ ଦୀର୍ଘଇର ତ କେବେ ହେବନି, ପାରଦର୍ଶୀ ତ କେବେ ହେବନି। ତ ଅପସନ୍ ହେଲା ଏ, ପାରଦର୍ଶିତା। ତ ଆପଣଙ୍କର ପାରଦର୍ଶିତା ଯେଉଁଠି ଏଠି ହର୍ଷେଇର ସାଧାରଣ ଉଚ୍ଚାରଣ ହେଉଛି, ସାଧାରଣ ଉଚ୍ଚାରଣ ଆପଣ ନିଜେ ଉଚ୍ଚାରଣ କରିବେ ଯେ ଯେତେବେଳେ ହର୍ଷେଇ ହୁଏ ଏଇଟା ହେଉଛି ସ୍ଲୋ ସାଉଣ୍ଡ ହୁଏ, ଏବଂ ଯେତେବେଳେ ଦୀର୍ଘଇ ସାଉଣ୍ଡ ହୁଏ ଏଇଟା ଯେତେବେଳେ ଆପଣ ମାନେ ଲମ୍ବିଯିବ, ଆପଣଙ୍କର ଯେଉଁ ଭଏସଟା ଲମ୍ବି ଯାଇକି ଭାଇବ୍ରେଟ୍ ହେବ ଦୀର୍ଘଇରେ। ତାପରେ ଆପଣ ଦେଖନ୍ତୁ ଆଜିର କୋଶ୍ଚିନ୍, ଶେଷ କୋଶ୍ଚିନ୍ ହେଉଛି ନୈପୁଣ୍ୟତା। ଦେଖନ୍ତୁ ଆପଣଙ୍କର କେଉଁଟା ଠିକ୍ ହେବ? ନୈପୁଣ୍ୟତା ଠିକ୍ ହେବ ନା ନୈପୁଣ୍ୟ ଠିକ୍ ହେବ ନା ନେପୁଣ ଠିକ୍ ହେବ ନା ଆପଣଙ୍କର ନୈପୁଣ୍ୟତା ଠିକ୍ ହେବ? ତ ଆପଣଙ୍କର ଠିକ୍ କେଉଁଟା ହେବ? ତ ତାର ସଠିକ୍ ଉତ୍ତର ହେଉଛି ନୈପୁଣ୍ୟ ହେବ। ତ ଥିଲା ଏତିକି ଆଜିର 24 25ଟା କୋଶ୍ଚିନ୍। ମୁଁ ଆଶା କରିବି ଆପଣ ସମସ୍ତେ ତାର ସଠିକ୍ ଉତ୍ତର ଦେଇଥିବେ। ତ ଆପଣଙ୍କର କେତେଟା ଠିକ୍ ହେଲା ଆପଣ କମେଣ୍ଟ ବକ୍ସରେ ଜଣାନ୍ତୁ, ଏବଂ ତାର ପରବର୍ତ୍ତୀ ପାର୍ଟ 2 ଭିଡ଼ିଓ ମୁଁ ଆପଣଙ୍କ ନେକ୍ସଟ କାଲି ପରଦିନ ଆଣିବି। ତ ରହିଲି, ନମସ୍କାର।